ବାଲେଶ୍ୱର ବଳଙ୍ଗା ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତା ଛାତ୍ରୀ ନିର୍ଯାତନା ସହି ନପାରି ଆତ୍ମଦାହ ଘଟଣା ଏଯାଏ ମନରୁ ନ ଲିଭୁଣୁ ବଳଙ୍ଗାରେ ଜଣେ ନାବାଳିକାଙ୍କୁ ଜାଳିଦେବା ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ରାଜ୍ୟର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ନାରୀ ସୁରକ୍ଷା ନେଇ ପ୍ରଶ୍ନ ଉଠାଉଛନ୍ତି ଲୋକେ, ସେପଟେ ଏହାକୁ ନେଇ ବିରୋଧ ବି ଜାରି ରହିଛି। ଆଉ ଆକୁ ନେଇକି ସାଧାରଣ ଲୋକ କ'ଣ କହୁଛନ୍ତି, ବୁଦ୍ଧିଜୀବୀଙ୍କ ମତ କ'ଣ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁରରୁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ପ୍ରତିଦିନ ଆପଣ ଖବରକାଗଜର ପୃଷ୍ଠା ଲେଉଟାଇଲେ କେଉଁଠି ନା କେଉଁଠି ନାରୀ ନିର୍ଯାତନା, ନାରୀ ଅସୁରକ୍ଷିତର ଖବର ସାମ୍ନାକୁ ଆସୁଛି। ନାରୀ ସୁରକ୍ଷାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସାଧାରଣ ଲୋକ ଏବଂ ବୁଦ୍ଧିଜୀବୀ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା କେତେବେଳେ ନାରୀଙ୍କୁ ବଳାତ୍କାର ତ କେତେବେଳେ ନାରୀ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛି, କେତେବେଳେ ନାରୀ ଉପରେ ପେଟ୍ରୋଲ ଢାଳି ହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ ରହିଛି। ଏହାରି ଭିତରେ ଯଦି ଆମେ କହିବା ବ୍ରହ୍ମପୁରବାସୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଗୋଟିଏ ପରେ ଗୋଟିଏ ଘଟଣା ଯେଉଁଭଳି ଅଛି, କିଭଳି ଭାବେ ଦେଖୁଛନ୍ତି ସାର୍? ଏଇ ଯେଉଁ ଗୋଟିଏ ପରେ ଗୋଟିଏ ଘଟଣା ଦେଖୁଛନ୍ତି ଗତ ଦେଢ଼ ମାସରୁ 2 ମାସ ଭିତରେ, କିଭଳି ଭାବେ ଦେଖୁଛନ୍ତି ଏଇ ଘଟଣାକୁ?
ଏହା ବହୁତ ଦୁର୍ଭାଗ୍ୟ ବିଷୟ। କିନ୍ତୁ କଥା କ'ଣ ହେଉଛି ଯେ ନାରୀ ଯେତେବେଳେ ଅଭିଯୋଗ କରୁଛି ତାର ପ୍ରମାଣ ନଥାଉଛି, ପ୍ରମାଣଟା ନଥିବାରୁ ସରକାର ଅବହେଳିତ ହେଉଛି। କିନ୍ତୁ ଆଉ ଗୋଟେ କଥା ଚିନ୍ତା କରିବା, ସରକାର ଦଳ ଲୋକ ସାଧାରଣ ସମ୍ପୃକ୍ତ ଅଛନ୍ତି ନାହିଁ। ଯେ ସରକାର ଦଳ ସମ୍ପୃକ୍ତ ଅଛନ୍ତି ତାହେଲେ ଆମେ ଚିନ୍ତା କରିବା ବିଷୟ। କିନ୍ତୁ ଏ ଭିତରେ ଯେତିକି ଦେଖାଯାଇଛି ସରକାର ଦଳ ଏ ଭିତରେ କିଏ ନାହାନ୍ତି। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା ସେ ସମୟ ସରକାର ଦଳ ତା ଭିତରେ ଅନ୍ତର୍ଭୁକ୍ତ ଥିଲେ, ଏଇଟା ହେଉଛି ତଫାତ। କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ପଡ଼ିବ, ନାରୀ ଯେତେବେଳେ ଅଭିଯୋଗ କରୁଛି ତାକୁ ସରକାର ଗ୍ରହଣ କରନ୍ତୁ, ତାପରେ ଆକ୍ସନ୍ ନିଅନ୍ତୁ। କିନ୍ତୁ ନାରୀ ଯଦି ମିଛ ଅଭିଯୋଗ କରୁଛି ତାପରେ ଦୁବାର ଅଭିଯୋଗ କରିବା ପାଇଁ ତାପରେ ଆକ୍ସନ୍ ନେବା ଚିନ୍ତା କରନ୍ତୁ। ଯଦି ଏହିପରି ଚିନ୍ତା କରାଯାଏ ତାହେଲେ ନିଶ୍ଚିତ ଭାବରେ ଏ ପରିମାଣ କମିଯାଇପାରେ।
ଆପଣ କିଭଳି ଭାବେ ଦେଖୁଛନ୍ତି ସାର୍ ଏଇ ଘଟଣା?
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଘଟଣା ସବୁ ଘଟୁଛି ମୂଳତଃ ନିଶାସକ୍ତ ହିସାବରେ ସବୁ ଏଇସବୁ କାର୍ଯ୍ୟକ୍ରମ ହେଉଛି, ଏଇସବୁ ଗଣ୍ଡଗୋଳ ହେଉଛି। ଏବଂ ଆମର ଆଉ ଗୋଟେ ଲାକୁନା ରହୁଛି ଯେ ଦଣ୍ଡବିଧାନଟା ବହୁତ ଡେରି ହେଉଛି। ଯଦି ଦଣ୍ଡବିଧାନଟାକୁ ତ୍ୱରାନ୍ୱିତ କରାଯାଆନ୍ତା, ଯେଉଁ ସରକାର କହୁଛନ୍ତି ଆଇନ ତା ବାଟରେ ଯିବ, ଏଇଟା ଗୋଟେ ଭୁଲ ଧନ୍ଦା। ସେ ଦଣ୍ଡବିଧାନଟାକୁ ତ୍ୱରାନ୍ୱିତ ଯଦି କରାଯାଇଥାନ୍ତା ତାହେଲେ ଲୋକଙ୍କ ମନରେ କୌଣସି କ୍ରାଇମ୍ କରିବା ପୂର୍ବରୁ ଡର ଆସନ୍ତା।
ଦଣ୍ଡ ଶୀଘ୍ର ଦିଆଯାଉ। ଆପଣ କିଭଳି ଭାବେ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଆପଣ କିଭଳି?
ଏସବୁ ଘଟଣା ସବୁବେଳେ ହେଉଥିଲା ଆଉ ଆଜି ବି ହେଉଛି, କିନ୍ତୁ ସବୁବେଳର କଥା ଆଉ ଆଜିର କଥା ଭିତରେ ଏତିକି ଫରକ ହେଉଛି, ଏ ସମୟରେ ବହୁତ ମିଡ଼ିଆ ଆଉ ପୋଲିସ ବହୁତ ସକ୍ରିୟ ଅଛନ୍ତି, ଯାହାଫଳରେ କମ୍ପ୍ଲେନଟା ଶୀଘ୍ର ତ୍ୱରାନ୍ୱିତ ହେଇପାରୁଛି। ମୋହନ ସରକାରଙ୍କୁ ଏତିକି ମୋର ନିବେଦନ ଯେ ଆଇନ ତା ବାଟରେ ଯିବା କହିବା ବନ୍ଦ କରିକିରି ଆଉ ଯୁଦ୍ଧକାଳୀନ ଭିତ୍ତିରେ ଦୋଷୀକୁ ଦଣ୍ଡ ଦିଆଯାଉ।
ନିଶ୍ଚୟ ଭାବେ ଦୋଷୀକୁ ଦଣ୍ଡ ଦିଆଯାଉ। ସାର୍, ଆପଣ କିଭଳି ଭାବେ ଦେଖୁଛନ୍ତି ଏଇ ଯେଉଁ ଘଟଣା, ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଆପଣ ଦେଖୁଛନ୍ତି ଗିରଫ ହେଉଛନ୍ତି ଠିକ୍ ଅଛି, କିନ୍ତୁ ଦୋଷୀ ଶୀଘ୍ର ଦଣ୍ଡ ପାଇପାରୁନାହିଁ, ଏଥିପ୍ରତି କ'ଣ ନଜର ଦେବା ଆବଶ୍ୟକ?
ନାଇଁ ଦେଖନ୍ତୁ, ଯେଉଁ ପ୍ରକାର ଘଟଣା ସବୁ ଘଟୁଛି ୟା ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଥିଲା ଭଳିଆ ଜଣାପଡ଼ୁଛି। ପ୍ରତିଦିନ କିଛି ନା କିଛି ନୂଆ ଘଟଣା ଆସୁଛି। ୟାକୁ ଆପଣ ଏହା ବି କହିପାରନ୍ତି ଯେ ଦୀର୍ଘ ଯେଉଁ 24 ବର୍ଷ ଶାସନ ଥିଲା ତାର କୁପରିଣାମ ଏଇଟା। ଯେଉଁଭଳି ଭାବରେ ଘଟଣା ସବୁ ଘଟୁଛି ତାହାକୁ ଏଡ଼େଇ ଦିଆଯାଇପାରିବ ଯଦି ଆମକୁ ପ୍ରୋଆକ୍ଟିଭ୍ ହେଇକରି ପୋଲିସ କହୁ ପ୍ରଶାସନ କହୁ ଯଦି କାର୍ଯ୍ୟକ୍ରମ ଗ୍ରହଣ କରିବେ ତାହେଲେ ଏହାକୁ ଏଡ଼େଇ ଦିଆ। ଦ୍ୱିତୀୟ କଥା ହେଲା ଆପଣଙ୍କର ଯେଉଁ ତଦନ୍ତ ପରିସୀମାଟାକୁ ସଂକ୍ଷିପ୍ତ କରି ମୂଳ ଦିଗଟା ଦିଆଯାଉ, ଯେଉଁ ତଦନ୍ତ କରାଯାଉଛି ତାକୁ ତଦନ୍ତକାରୀ ସଂସ୍ଥାକୁ ସ୍ୱାଧୀନତା ଦିଆଯାଉ। ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯାଉ, ସ୍ଥାୟୀ ଫାଷ୍ଟଟ୍ରାକ୍ କୋର୍ଟ, ଯେଉଁଟା ଓମେନ୍ ଏମ୍ପାୱାରମେଣ୍ଟ ଖାଲି ସ୍ଲୋଗାନ ରହିଯାଇଛି, ଫାଷ୍ଟଟ୍ରାକ୍ କୋର୍ଟ କରି ତୁରନ୍ତ ଏହାକୁ ବିଚାର ପ୍ରକ୍ରିୟା ସମାପ୍ତ କରିକିରି ଦଣ୍ଡବିଧାନ କଲେ ଲୋକଙ୍କର ଆଇନ ପ୍ରତି ଓ ପୋଲିସ ପ୍ରତି ଗୋଟେ ଭୟ ଆସିବ। ସେ ଭୟଟା ଆସ୍ତେ ଆସ୍ତେ କମିଯାଉଛି, ଅପରାଧିକ ମାନସିକତା ବଢ଼ିଯାଉଛି।
ନିଶ୍ଚୟ ଭାବେ ପୋଲିସ ପ୍ରତି ଭୟ ଦରକାର, ତା ସହିତ ଯେଉଁମାନେ ତଦନ୍ତ କରୁଛନ୍ତି ସେମାନଙ୍କୁ ଗୋଟିଏ ସ୍ୱାଧୀନ ଦିଆଯାଉ। ସାର୍, ଆପଣ କିଭଳି ଭାବେ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଘଟଣା ଯେଉଁଭଳି ଭାବେ ରହିଛି, କିଭଳି ଦେଖୁଛନ୍ତି?
ମୋର ମତ ଅନୁସାରେ ଭୁଲ କାହାର ଅଛି ତ ଜଣାପଡ଼ୁନି, ପ୍ରତ୍ୟେକ ଜାଗାରେ ଉଭୟଙ୍କର ବି ଭୁଲ ରହୁଛି। ପ୍ରକୃତ ଦୋଷୀକୁ ଦଣ୍ଡ ଦେବା ଦରକାର।
ସାର୍, ଆପଣ କିଭଳି ଭାବେ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଘଟଣା ଦେଖୁଛନ୍ତି, କେତେବେଳେ ନାରୀ ନିର୍ଯାତନା, କେତେବେଳେ ବଳାତ୍କାର, ଏଇସବୁ ଘଟଣାକୁ ଦେଖିଲେ ଆପଣ କ'ଣ ଦେଖୁଛନ୍ତି, କିଭଳି ଭାବେ?
ଝିଅମାନଙ୍କ ଉପରେ ଯାହା ହେଇଛି ସେଟା ଦୁଃଖଦାୟକ, କିନ୍ତୁ ମୁଁ ଯାହା ଭାବୁଛି ଏଇଟା ଗୋଟେ ଷଡ଼ଯନ୍ତ୍ର ହେଲା ଭଳିଆ କାମ ହେଉଛି। ଯେଉଁ ନିଆଁରେ ଲଗେଇକି ଯେଉଁ ନିଆଁ ଦେଉଛି, ପେଟ୍ରୋଲ କେଉଁଠି ଅଣାହେଉଛି, ନିଆଁ କ'ଣ ହେଉଛି, ଆଗକୁ ତଦନ୍ତ ଦରକାର। ଏଇଟା ସମ୍ପୂର୍ଣ୍ଣ ଭାବରେ ମାଝୀ ସରକାରକୁ ହଟାଇବା ପାଇଁ ବୋଲି ଏ ଷଡ଼ଯନ୍ତ୍ର ଚାଲିଛି। ପୋଲିସକୁ ଫୁଲ୍ ପାୱାର ଟିକେ ଦିଅନ୍ତୁ, ଯେଉଁ ପାୱାରଟା ପୋଲିସ ୟୁଟିଲାଇଜ୍ କରିପାରିବ।
ନିଶ୍ଚୟ ଭାବେ ମୁକେଶ, ଯାହାକି ଶୁଣୁଥିଲେ ଅନେକ ଲୋକଙ୍କର ଅନେକ ମତ ରହିଛି।
ଓକେ
ଗୋଟିଏ କଥା ରହିଥିଲା ଯେଉଁ ତଦନ୍ତକାରୀ ସଂସ୍ଥା ଯେଉଁମାନେ ରହିଛନ୍ତି ସେମାନଙ୍କୁ ଚାପା ନ ପକାଯାଉ, ତା ସହିତ ପୋଲିସକୁ ଅଧିକରୁ ଅଧିକ ପାୱାର ଦିଆଯାଉ।
ଓକେ, ଏ ଥିଲା ସାଧାରଣ ଲୋକଙ୍କର ମତ ଯେ କଠୋରରୁ କଠୋର ଆକ୍ସନ ନିଆଯାଉ, ଯାହାଫଳରେ ଏ ଅପରାଧୀଙ୍କର ଭୟ ମଧ୍ୟ ରହିବ ଆଇନ ପ୍ରତି, ପୋଲିସ ପ୍ରତି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।